ଦୀପାବଳୀ ଭାରତରେ ୫ ଦିନ ପାଳନକରାଯାଏ। ପ୍ରଥମ ଦିନ ଆରମ୍ଭ ହେଉଛି ୩୦ ଅକ୍ଟୋବର। ଏହି ଦିନ ଧନତେରସ ପାଳନ କରନ୍ତି। ଆମେ ଭଗବାନ ଧନ୍ୱନ୍ତର ଦେବତାଙ୍କୁ ପୂଜା କରୁ, ଯିଏକି ଆୟୁର୍ବେଦର ଦେବତା। ଆୟୁର୍ବେଦର ଅର୍ଥ ହେଉଛି ସ୍ୱାସ୍ଥ୍ୟ। ଏହି ଦିନ ଆମେ ଅନ୍ନ ଭୋଗ କରି ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁ। ଦ୍ୱିତୀୟ ଦିନ ହେଉଛି ୩୧ ଅକ୍ଟୋବର। ଏହି ଦିନ ଆମେ ନରକ ଚତୁର୍ଦ୍ଦଶୀ ବୋଲି ପାଳନ କରୁ ବା ଛୋଟ ଦୀପାବଳୀ ପାଳନ କରୁ। ଏହି ଦିନ ସନ୍ଧ୍ୟାରେ ଦୀପଦାନର ପ୍ରଥା ଅଛି, ଯାହାକି ଯମରାଜଙ୍କ ପାଇଁ କରାଯାଏ। ତୃତୀୟ ଦିନ ଆରମ୍ଭ ହେଉଛି ୧ ନଭେମ୍ବର, ଯାହାକି ବର୍ଷର ସବୁଠାରୁ ଅନ୍ଧକାର ଦିନ, କାରଣ ଏହି ଦିନ ଅମାବାସ୍ୟା ଏବଂ ଏହି ଦିନ ଦୀପାବଳୀ ପାଳନକରାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ଏବଂ ଗଣେଶ ଭଗବାନଙ୍କୁ ପୂଜା କରାଯାଏ ଏବଂ ଏହି ଦିନ ଯାହାକି ଯେବେ କୃଷ୍ଣ ଭଗବାନ ଗୋବର୍ଦ୍ଧନ ପର୍ବତ ଉଠାଇଥିଲେ। ଏହାର ଅର୍ଥ ଅଟେ, ଯେଉଁଠି ବି ନକାରାତ୍ମକ ଶକ୍ତି ଥାଏ, ସେଠି ଦିବ୍ୟତା ସ୍ଥାନ ପାଇଥାଏ। ଶେଷ ଦିନ ହେଉଛି ଭାଇଦୂଜ, ଯାହାକି ଭାଇ ଓ ଭଉଣୀମାନଙ୍କର ବନ୍ଧନ ଦର୍ଶାଇଥାଏ। ନମସ୍କାର।